ସିଧାସଳଖ ଭାବେ ବାଲେଶ୍ୱର ଯିବା ଏବଂ ବାଲେଶ୍ୱରରେ କେମିତି ରହିଛି ବନ୍ଦର ପ୍ରଭାବ ସେ ସମ୍ପର୍କରେ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବନ୍ଦର ପ୍ରଭାବ ବାଲେଶ୍ୱରରେ କେତେ ରହିଛି?
ଦେଖନ୍ତୁ, ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସ ଦେଇଛି, ତାର ସମ୍ପୂର୍ଣ୍ଣ ପ୍ରଭାବ ବାଲେଶ୍ୱର ଉପରେ ପଡ଼ିଛି। ସକାଳ 7ଟାରୁ କଂଗ୍ରେସ କର୍ମୀମାନେ ଆସି ପିକେଟିଂ ଆରମ୍ଭ କରିଦେଇଥିଲେ। ସହରର ବିଭିନ୍ନ ସ୍ଥାନରେ, ଷ୍ଟେସନ ଛକ କୁହନ୍ତୁ, ଆଇଟିଆଇ ଛକ, ଫକୀରମୋହନ ଗଳି, ସବୁଠି ପିକେଟିଂ ଆରମ୍ଭ କରିଦେଇଥିଲେ। ବନ୍ଦକୁ ଆଖି ଆଗରେ ରଖି ବସ୍ ମାଲିକ ସଂଘ ମଧ୍ୟ ନିଷ୍ପତ୍ତି ନେଇଯାଇଥିଲା, ବସ୍ ଏହି ସମୟ ଭିତରେ, 6 ଘଣ୍ଟା ଭିତରେ ବସ୍ ଚଳାଚଳ କରିବ ନାହିଁ। ଆଉ ଯେଉଁ ପରିବହନ ଗାଡ଼ି କଥା ଆମେ ଟ୍ରକ୍ କଥା କହିବା, ଯେଉଁଗୁଡ଼ାକ କାଁ ଭାଁ ଚାଲୁଥିଲା, ତାକୁ ସବୁ କଂଗ୍ରେସ କର୍ମୀମାନେ ଅଟକେଇଥିଲେ। ଗୋଟେ କଥା ମୌସୁମୀ, ଗତକାଲି ଯେହେତୁ 14 ତାରିଖ ବାହାଘର, ବହୁତ ଗୁଡ଼ାକ ବାହାଘର ଥିଲା, ଯେଉଁ ବରଯାତ୍ରୀମାନେ କୁହନ୍ତୁ ବା ବରକନ୍ୟା ଗାଡ଼ି ବିଦା ହେବାରେ ଟିକେ ବିଳମ୍ବ ହୋଇଛି, ସେ ଗାଡ଼ି ଗୁଡ଼ାକୁ କଂଗ୍ରେସ କର୍ମୀମାନେ ଅଟକାଉନାହାନ୍ତି। ଆମେ ବର୍ତ୍ତମାନ ଯଦି କହିପାରିବା, ବାଲେଶ୍ୱର ସହରରେ ପୁରା ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରୂପେ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି କୌଣସି ସ୍ଥାନରେ ଘଟି ନାହିଁ। ବର୍ତ୍ତମାନ ଷ୍ଟେସନରେ ମଧ୍ୟ କୌଣସି ଟ୍ରେନ୍ ଯାତାୟାତ କରୁନାହିଁ। ଆମେ ବର୍ତ୍ତମାନ ଅଛୁ ମୌସୁମୀ, ବାଲେଶ୍ୱର ସହର ଷ୍ଟେସନ ଛକରେ ଅଛୁ। ଏଠି ଯୁବ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଭାବୁଛନ୍ତି, ବାଲେଶ୍ୱର ଜିଲ୍ଲାର ଲୋକ ଏହାକୁ କେତେ ଦୂର ସମର୍ଥନ କରିଛନ୍ତି ଏ ବନ୍ଦକୁ?
ମୋଦି ସରକାରଙ୍କର ଯେଉଁଭଳି ଭାବରେ ଦୁର୍ନୀତି ଏବଂ ମାନେ ଅମାନୁଷିକତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଜୁଲୁମ କରି ଚାଲିଛି, ଏହାକୁ ବାଲେଶ୍ୱର ସହର ପୁରା ଟୋଟାଲ ଆମକୁ ସମର୍ଥନ ଦେଉଛି ଏବଂ ସବୁ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ସାଙ୍ଗେ ସାଙ୍ଗେ ବନ୍ଦକୁ ସମର୍ଥନ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଲକ୍ଷ୍ୟ କରୁଛୁ, ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ମେଡିସିନ ଷ୍ଟୋର ଖୋଲା ଅଛି। କାଁ ଭାଁ କ୍ଷେତ୍ରରେ ଚା ଷ୍ଟଲକୁ ଛାଡ଼ିଦେଲେ ସହରର କୌଣସି ଦୋକାନ ବଜାର ଖୋଲା ନାହିଁ। ଆଉ ଦିନ 10ଟା ପରେ ଆମେ ଦେଖିବା, ସରକାର କେନ୍ଦ୍ର ସରକାରଙ୍କ ଅଫିସ କଥା କହିବା କି ରାଜ୍ୟ ସରକାରଙ୍କ ଅଫିସ କଥା ଆମେ କହିବା, କୋଉଟା ଖୋଲା ଯାଉଛି କି ନାହିଁ। ଯେହେତୁ ରାଜ୍ୟ ସରକାର ପୂର୍ବରୁ ବିଦ୍ୟାଳୟମାନଙ୍କୁ ଛୁଟି ଘୋଷଣା କରିଦେଇଛନ୍ତି, ତେଣୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଆଉ ଜଣେ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ନେବା। ମାନେ ଏ ବନ୍ଦ ଡାକରା ଆପଣଙ୍କର କେତେ ଦୂର ଯୁକ୍ତିଯୁକ୍ତ, ବାଲେଶ୍ୱରବାସୀ କେତେ ମାନେ କେମିତି ସମର୍ଥନ?
ପ୍ରଥମେ ମୁଁ ଏ ବନ୍ଦର ଯୁକ୍ତିଯୁକ୍ତ ଉପରେ କହୁଛି। ଯେତେବେଳେ କଂଗ୍ରେସ ୟୁପିଏ ସରକାର ଥିଲା, ସେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ଥିଲା $100। କିନ୍ତୁ ଆମେ ଯେତେବେଳେ 80 ଟଙ୍କା, 75 80 ଟଙ୍କା ଯେତେବେଳେ ତେଳ ଦର ଥିଲା, ସେତେବେଳେ ମାନେ ବିଜେପି କହୁଥିଲେ
ତୈଳ ଦରଟା ମାନେ ମୁଖ୍ୟ ପ୍ରସଙ୍ଗ।
ବିଲକୁଲ ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା କଂଗ୍ରେସ କର୍ମୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଇଏ କେବଳ ତୈଳ ଦର ନୁହେଁ, ତୈଳ ଦର ଯେହେତୁ ବଢ଼ୁଛି ତାକୁ ତାରି ପରିମାଣରେ ବା ସେଇ ଅନୁପାତରେ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ି ବଢ଼ିକା ଚାଲିଛି। ଏବଂ ସର୍ବେଶ୍ୱର, ଯାହା ଆପଣ ଚିତ୍ର ମଧ୍ୟ ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ କି ବିଭିନ୍ନ ଜାଗାରେ ପିକେଟିଂ କରିକି କଂଗ୍ରେସ କର୍ମୀମାନେ ଗାଡ଼ିଗୁଡ଼ିକୁ ଅଟକାଉଛନ୍ତି ଏବଂ ଏହାର ପ୍ରଭାବ ଆମେ କହିପାରିବା କି ପଡ଼ିଛି ମଧ୍ୟ ବାଲେଶ୍ୱରରେ ମଧ୍ୟ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ ସ୍ପଷ୍ଟ ଭାବେ ବାରି ହେଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।